ଭାରତ ସ୍ୱାଧୀନତାର ୭୫ ବର୍ଷ ପରେବି ମୌଳିକ ସୁଭିଧାରୁ ବଞ୍ଚିତ ବଡ଼ ଜାମକନା ଏବଂ ବଡ଼ ଶୋଷପଦର ଗ୍ରାମର ଲୋକେ। ସେପଟେ ସରକାର ସାରା ଦେଶରେ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଗଳିକନ୍ଦିକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରି ପ୍ରତ୍ୟେକ ଗଳିକନ୍ଦିକୁ ରାସ୍ତା ସଂଯୋଗ କରୁଥିବା ଏବଂ ଅନେକ ସ୍ଥାନରେ ପୋଲ ନିର୍ମାଣ, ବ୍ରିଜ ନିର୍ମାଣ କରୁଥିବା ବେଳେ ଏପରି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଗୁଣ୍ଡିରି ଗ୍ରାମ ପଞ୍ଚାୟତରେ। ଏଥିରେ ଅନେକ ଗୁଡ଼ିଏ ଗ୍ରାମ ରହିଛି। ସ୍ୱାଧୀନତାର ୭୫ ବର୍ଷ ବିତି ଯାଇଥିଲେ ମଧ୍ୟ ବଡ଼ ଜାମକନା ଏବଂ ବଡ଼ ଶୋଷପଦର ଗାଁକୁ ପହଞ୍ଚି ପାରିନାହିଁ ସରକାରଙ୍କର କୌଣସି ଯୋଜନା। ନା ଅଛି ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଖଣ୍ଡେ ଭଲ ରାସ୍ତାର ବ୍ୟବସ୍ଥା, ନା ଅଛି ରେତ ନଦୀରେ ବ୍ରିଜର ବ୍ୟବସ୍ଥା। ନାଳ ନଦୀ ପାଣି ଏବଂ ସେହି ପୁରୁଣା କାଳିଆ ପଥର ଖାଲ ଢିପ କଚା ପାଦଚଲା ରାସ୍ତା ଭରସାରେ ବର୍ଷ ବର୍ଷ ଧରି ବିତୁଛି ଜୀବନ। ଏନେଇ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ହେଲେ କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ। ଏନେଇ ଅନେକ ଥର ଲିଖିତ ଅଭିଯୋଗ କିମ୍ବା ଯେକୌଣସି ମାଧ୍ୟମରେ ଜଣାଇଥିଲେ ମଧ୍ୟ ଏଠାକୁ କୌଣସି ସରକାରୀ ବାବୁମାନଙ୍କର ପାଦ ପଡ଼ିନାହିଁ କି ଦୃଷ୍ଟି ମଧ୍ୟ ଦେଉନାହାନ୍ତି। ଖାଲି ଭୋଟ ସମୟ ହେଲେ ରାଜନେତାମାନେ ଆସି ଖାଲି ପ୍ରଲୋଭନ ଏବଂ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ କୌଣସି କାର୍ଯ୍ୟକୁ ନାହିଁ ବୋଲି ଗଣମାଧ୍ୟମ ସମ୍ମୁଖରେ ମତ ପ୍ରକାଶ କରିଛନ୍ତି ବଡ଼ ଶୋଷପଦର ଏବଂ ବଡ଼ ଜାମକନା ଗ୍ରାମବାସୀ। ସରକାରଙ୍କର ବିକାଶର ନାରା ସତ୍ତ୍ୱେ ଯେମିତି ପରିହାସ ପାଲଟିଛି ଏହି ଅଞ୍ଚଳର ଅନେକ ଗୁଡ଼ିଏ ଗାଁ। ଏଠାରେ ମୁଖ୍ୟତଃ ବର୍ଷା ସମୟରେ ଜାମକନା ଏବଂ ଶୋଷପଦର ମଧ୍ୟରେ ଥିବା ରେତ ନଦୀରେ ବହୁତ ପାଣି ବଢ଼ିଥାଏ। ତେଣୁ ବଡ଼ ଶୋଷପଦର ଗ୍ରାମରୁ ଆରମ୍ଭ କରି ଆଗକୁ ଥିବା କନ୍ଧ ଶୋଷପଦର, ବରଙ୍ଗପଦର, ଜାରବେଙ୍ଗ, କାଚାଙ୍ଗ ଭଟ୍ଟା, ବଡ଼ ଜାମକନା, ମନସ୍ତରା, ସଲିଲେପା ଏବଂ ଅନ୍ୟ ଗ୍ରାମରୁ ଯାତାୟାତ କରୁଥିବା ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏହି ଅଞ୍ଚଳର ସୁବିଧା ପାଇଁ ସାଧାରଣରେ ଦାବି କରାଯାଇଛି।
ଭାଇ, ତମର ନା?
ସାର୍ ନମସ୍କାର, ମୋ ନାଁ କିରଣ କୁମାର ମାଝୀ, ଗ୍ରାମ ବଡ଼ଜାମକନା, ପଞ୍ଚାୟତ ଗୁଣ୍ଡ୍ରି, ବ୍ଲକ ଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ସମସ୍ୟା କାଣା ହେଇଛେ?
ସମସ୍ୟା ସାର୍ ଦେଖନ୍ତୁ ସାର୍, ପ୍ରଥମ ସମସ୍ୟା ହେଉଛି ସାର୍ ରାସ୍ତାଘାଟ। ରାସ୍ତାଘାଟର ସାର୍ ଯେତେ ଆମେ ଆପ୍ଲିକେସନ୍ ସାର୍ ଆମେ ସବୁ ଲୋକଙ୍କୁ ସାର୍ ଯେଟାକି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନେ ଦିଆହେଉଛି, ବ୍ଲକ ହଉ ବା କଲେକ୍ଟର ଅଫିସ୍ ହଉ ଯା ପଞ୍ଚାୟତ ହଉ, ସବୁ ରୀତି ରିବାଜ ସାର୍ ଯୋଉଟା ଆମେ କରୁଛୁ ସାର୍, ମାନେ ଆପ୍ଲିକେସନ୍ ସାର୍ କିଏ ବି ରିସିଭ୍ କରୁନାହାନ୍ତି। ରିସିଭ୍ କଲେ ମଧ୍ୟ ସେମାନେ କହୁଛନ୍ତି ସାର୍ କି ସେ କାମଟା ଜଲ୍ଦି ହେଇଯିବ, କିନ୍ତୁ ସାର୍ କହିଲା ପରେ ସାର୍ ରାସ୍ତା କିଛି ନାହିଁ, ମାନେ ହଁ ସାର୍ କହୁଛନ୍ତି, କିନ୍ତୁ ହଁ କିନ୍ତୁ ରାସ୍ତା ଦେଖିଲା ପରେ ରାସ୍ତା ନାହିଁ। ଆମେ
ତ କିଏ କିଏ ହେନ୍ତା କହିଛନ୍?
ହଁ,
କେତେ ଥର କାହାକେ ଆପ୍ଲିକେସନ ଦେଇଛ?
ସରପଞ୍ଚ ବାବୁକୁ ମୁଁ ଦୁଇଥର ଆପ୍ଲିକେସନ ଦେଇଛି। ବ୍ଲକ ମଧ୍ୟ ଆମେ ସବୁ ମିଶିକି ମାନେ ଥରେ ଦୁଇଥର ଦେଇଛୁ। କଲେକ୍ଟର ମଧ୍ୟ ଆମେ କହିଛୁ, ମାନେ କଲେକ୍ଟର ମଧ୍ୟ ଆମ ଗାଁ ଆଜି ଯାଏ କେବେ ଆସିନାହାନ୍ତି। ହେଲା, ଏମଏଲଏ ମଧ୍ୟ ଆସିନାହାନ୍ତି, କିନ୍ତୁ ଯେତେ ମାନେ ଭୋଟ ହଉଛି, ଭୋଟର ଯିଏ ଅଛନ୍ତି ତାର ଚେଲାମାନେ ସେମାନେ ନିଜେ ଆସୁଛନ୍ତି, କିନ୍ତୁ କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ରାସ୍ତା ଦେବୁ, କିନ୍ତୁ ରାସ୍ତା ଆଜ୍ଞା, କିନ୍ତୁ ରାସ୍ତା ଦେଖିବା କିନ୍ତୁ ମାନେ ବହୁତ ଅସୁବିଧା ଆଜ୍ଞା। ଦେଖି ମାନେ ଯୋଉଟା ମାନେ ରାସ୍ତା ବନେଇଛୁ କି ଗ୍ରାମବାସୀଟା ମିଶୁଛୁ କି ମାନେ ମୁଁ ଗୋଟେ ଯେନ୍ତା କି ଚାରିଟା ପାଞ୍ଚଟା ଗାଁ ମିଶିକି ଆମେ ରାସ୍ତା ତିଆରି କରୁଛୁ। ମରାମତି ମାନେ ସରକାର ମଧ୍ୟ କିଏ ଏ ସୁଯୋଗ କିଏ ଦେଉନାହାନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାର ମଧ୍ୟ ଏଇ ଯୋଉଟା ଅସୁବିଧା ଅଛି, ମୁଁ ରିକ୍ୱେଷ୍ଟ କରୁଛି ଏଇ ଆମ ଯାକ ଆମକୁ ସୁବିଧା ଦିଅନ୍ତୁ।
আমার ପରିଚୟ ବେନୁଆ ବେଲ ବେନୁଆ।
ହେଲା, ତମର ଗାଁ?
ହଁ, ସୋସପଦର, ବଡ଼ ସୋସପଦର।
ତ ଆପଣଙ୍କର ସମସ୍ୟା କାଣା?
କାଣା ଅଛି, ସବୁ ତ ଅସୁବିଧା ଲଗ ଅଛୁ। ରୋଡ ନାଇଁ, ରାସ୍ତା ନାଇଁ, ନଦୀ ଆସୁଛେ, ଅଷାଢ଼ ମାସ ହେଲେ ପାଣି ଗୁଲଗୁଲା ହଉଛୁ, ନଲକୁଆ ନାଇଁ, ଫଲକୁଆ ନାଇଁ, କିଛି ତ ଆମକେ ସୁବିଧା ନାଇଁ, ଖାଲି ଅସୁବିଧା ଲାଗ ସବୁ ଅଛୁ। ଚଉଲ ବୋଲ ଗୋଟେ ଆନିଗଲେ ରାତ ଶୁଇ କରି ଆସୁଛୁ, କେତେ ଝମେଲା ଝାଟି କରି ବାଟେ ଘାଟେ ଶୋଉଛୁ, କେତେ ଗୁଲଗୁଲା କାଦୁଅ ଚିକଲ ନେ ଆସୁଛୁ।
ତମର ଗାଁ ତମର ପଞ୍ଚାୟତ କେତେ ଦୂର ହେସି?
ଖୁବ ବେଶୀ ଦୂରିଆ ହେବା।
ତମର କେନ୍ ପଞ୍ଚାୟତ?
ଗୁଣ୍ଡ୍ରି ପଞ୍ଚାୟତ।
ତ ଏଇ ରୋଡ ରାସ୍ତା ବାବଦକେ ନେଇକରି କେବେ କିଛି କାହାକେ କହିଛ କି?
କାହାକେ ଆମେ ନାଇଁ କହିବା, କହି କହି ତ ସବକେ ଜଣାଉଛୁ ତ କିଏ ଆମର ଗୁହାର ନାଇଁ ଶୁଣବା, କାହାକେ କହିମୁ?
ସରପଞ୍ଚ କେ କହି ଦେଖଲୁ, କଲେକ୍ଟର କେ ବି ଚିଠି ଲେଖି।
ସମସ୍ତେ କେ ଗୁହାର ଜଣେଇ ଦେଖୁଛ, କିଏ ନାଇଁ ଶୁଣବା। ଖାଲି ଭୋଟ ମାଗି ଆସିଲା ବେଳେ ସେମାନେ ରୋଡ ରାସ୍ତା ଚେଗିଛନ୍, ନଦୀ ଚେଗି କରି ଆସୁଛନ୍, ଭୋଟ ମାଗୁଛନ୍। ଆର୍ ସମୟ ଖେଟଲା ବୋଲେ କାହାକେ ନାଇଁ ଦେଖବା ନେ କିଏ, କାହାକେ ନାଇଁ ପଚରାବା କିଏ। କେତେ ଅସୁବିଧା ଲଗା ଆମେ ଅଛୁ ଏଇ ସୋସପଦରେ। ନହେଲେ ଆମକେ ତଲ ରାସ୍ତା କେ କରିଦିଅ, ଆମେ ରୋଡ ରାସ୍ତା ନାଇଁ ଦଉଛନ୍ ବୋଲେ ଆମକେ ତଲକେ ପଠେଇ ଦିଅ, ଜାଗା ବାଡ଼ି ଦି କରି ସରକାର ଆମକେ ତଲେ ରଖିଦିଅ।
ତମର ନା?
ମୋ ନାଁ ରାମକୃଷ୍ଣ ବେନିଆ, ବଡ଼ସୋସପଦର, ପଞ୍ଚାୟତ ଗୁଣ୍ଡ୍ରି ଆଉ ଡିଷ୍ଟ୍ରିକ୍ଟ କଳାହାଣ୍ଡି, ଲାଞ୍ଜିଗଡ଼ ବ୍ଲକ। ହେଲେ ଆମକେ ରାସ୍ତାଘାଟ ବହୁତ ଅସୁବିଧା ହଉଛେ, ଜରେ ଦୁଃଖେ କି କେନ୍ ହାଟ ବାଟ ଯିବାକେ ବହୁତ ଅସୁବିଧା ନେ ଆମେ ରହିଛୁ ଡଙ୍ଗର ଭିତରେ। ଆର୍ ଆମର୍ ପିଲା ଛୁଆ ବି ପାଠ ସାଠ ପଢ଼ବା ଲାଗି ବହୁତ ଅସୁବିଧାରେ ଅଛନ୍, କେନ୍ ବି ପାଠ ସାଠ ନାଇଁ ପଢ଼ି ପାରୁଛନ୍, ଯିବା ଆସିବା ଲାଗି ଅସୁବିଧା ହଉଛେ, ରେତ ନଦୀ ଆମକେ ଛେକୁଛେ। ହେଲେ ଆମେ କେନ୍ ପଞ୍ଚାୟତକେ ଯିବା ଲାଗି ତ ଆର୍ ବହୁତ ଅସୁବିଧା, ଚାଉଳ ଗାଉଲ ଆଣି ଯିବା ଲାଗି ବି ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ହଁ, ତ ଫିର୍ ଆମ ଗାଁର ନଳକୁଆଁ ନାଇଁ ନା। ଫିର୍ କେନ୍ ସରକାର ସହାୟତା ପାଇବା ଲାଗି ହେଲେ ପାଉଛୁ, କିନ୍ତୁ ଆମ ରୋଡ ରାସ୍ତା ନାଇଁ ନା। କେବଳ ଖାଲି ସରକାର ସହାୟତା ଏ ଚାଉଳ ଟିକେ ପାଉଛୁ।
କଷ୍ଟ ବିଲେ ସବୁ
ହଁ,
ଖାଲି କଷ୍ଟ କରି କରି
ହୁଁ।
ଆର୍ ବହୁତ
ସେ ଚାଉଳ ଗୋଟେ ଆଣୁ।
ସରକାର ସୁବିଧା ବୋଲେ ଚାଉଳ ଗୋଟେ ଏକା ଆମକେ
ଅସୁବିଧାରେ ଆମେ ରହିଛୁ। ହଁ, ଚାଉଳ
ହଁ, ଚାଉଳ ଗୋଟେ ନଉଛୁ।
ସୁବିଧା ମିଳୁଛି, ଆଉ କୌଣସି ସୁବିଧା ମିଳିବା।
ଗୋଟେ ପାଉଛୁ ନା। କେନ୍ ଦେଖ, ଏବେ କେନ୍ ବୁଢ଼ୀ କାଁଟା
କିଛି ଆମକୁ ସୁବିଧା ନାଇଁ ମିଲବା।
ଜର ଦୁଃଖ ଗୋଟେ
ବାତ୍ୟା ହେଇଗଲା ବୋଲେ କେନ୍ ବାଲି ଚୋର ମାନେ ନାଇଁ ମିଲବା କି କେନ୍ ସେ ସରକାରୀ କର୍ମଚାରୀ ମାନେ ବି ଆମର ଗାଁ ମନକେ ଆସିକରି ନାଇଁ ଦେଖା କରବା।
କେ ବି ଆମର ଗୁହାର ନାଇଁ ଶୁନ ଆର୍ ଆମକେ କିଛିଟା ବି ନାଇଁ ଦେଖେବା।
ହଁ, ବିଡିଓ ଥରେ ଆସିଥିଲେ, ଆମର ଏ କଚାଙ୍ଗ ଭଟାକେ ଯାଇଥିଲେ ଯେ ଆମେ ତାଙ୍କକେ ହାର ଗୁହାର କର୍ମୁ ବୋଲି କହି ଦେଖିଲୁ।
କହିମୁ ବୋଲି ତ ଜଗି ଦେଖିଲୁ ଖାଲି ଭାଗି ଗଲା
ସେ ବିଡିଓ ବି
ହୁଁ।
ଭାଗଲା
କେତେବେଳେ ପଳାଇଲେ, ଆମେ ବାଟେ ଜଗିଛୁ ଜଗିଛୁ। ହଁ, ଆମ
ତ ଆମ୍ବୁଲାନ୍ସର ସେବା କେମିତି ପାଉଛନ୍ ଆପଣମାନେ?
ଆଜ୍ଞା, ଆମ୍ବୁଲାନ୍ସର ସେବା
ଆମ୍ବୁଲାନ୍ସର ସେବା କେମିତି ପାଉଛନ୍ ବୋଲୁଛନ୍?
ଆମ୍ବୁଲାନ୍ସ ନାଇଁ ଆଜ୍ଞା।
ଆମେ କିଛି ଜାଣବା ନାହିଁ ନା।
ଗାଡ଼ି ଦେଖି ଆମେ କିଛି ଦେଖବା ନାଇଁ।
ହଁ, ବୁଇ କରି ଆମେ କେତେ କଷ୍ଟରେ ନଦୀ ନାଲ ଡେଗି କରି ସେ
ଆମର ଗାଁରୁ 10-15 କିଲୋମିଟର ଗଲେ ଏକା ଆମ୍ବୁଲାନ୍ସର ସେବା ପାଇପାରୁଛୁ ଆଜ୍ଞା।
ହଁ,
ଜାମକନାକେ ନେଇ କରି ଆଖା ଆମେ ପାଇଲେ ପାଉଛୁ।
ସେ ସରପଞ୍ଚ ବି କିଛି କାମ ନାଇଁ ଦେବା।
ହଁ, ସରପଞ୍ଚ କେ ତ କେତେ ଥର କହି ଦେଖିଲୁ ନା, ନାମ ମାତ୍ର କେ ସରପଞ୍ଚ ଅଛନ୍।
ସେ ସରପଞ୍ଚ ଗୋଟେ ତ କିଛି କାମ ନାଇଁ ଦେବା।
ହଁ, ବୁଝିଲେ।
ଏଭଳିଆ ସମସ୍ୟା ଘରେ ପଡ଼ି ରହିଛନ୍ ତ ତେଣୁ ଆପଣଙ୍କର ଦାବି କାଣା ଏବେ?
ଆମକେ
ଆମ ଦାବି ଆମକୁ
ଆମର
ରୋଡ ରାସ୍ତା ଦରକାର।
ରୋଡ ରାସ୍ତା ହଉ ଆର୍ ସରକାର ଯାହା ସହାୟତା ଅଛି ଆଜିକେ।
ଦାବି ବୋଲେ ସାର୍, ରୋଡ ରାସ୍ତା ଟିକେ ହଉ ସୁବିଧା, ନଦୀ ଗୋଟେ ବ୍ରିଜ ବନ୍ଧା ଗଲେ ଆମକୁ ବହୁତ ସୁବିଧା ହବା।
ହଁ, 70 ବର୍ଷ 75 ବର୍ଷ ହେଲା ସ୍ୱାଧୀନ କରି, କିନ୍ତୁ ଆମର ଏଇ ଗାଁକେ ଇଲେକ୍ଟ୍ରି ବି ନାଇଁ ନା କି ରୋଡ ରାସ୍ତା ବି ନାଇଁ କି କିଛି ନାଇଁ ନା ଆମର।
ଲାଞ୍ଜିଗଡ଼ରୁ ମନୋଜ ତୋରା, ଓଡ଼ିଶା ମୋବାଇଲ ଟିଭି।